ମନ ଖୁସି ପାଇଁ ଫୁଲ ମୁଁ ଦେଲି, ଚନ୍ଦନ ଦେଲି ତୋର ମନ ଖୁସି ପାଇଁ। ମୋ ମନ କାହିଁକି ତୋତେ ଖାଲି ଖୋଜେ। ମା ମାନେ ଟିକେ ହୁଳହୁଳି ଦବା, ବାବା ମାନେ ଟିକେ ହରିବୋଲ ଦବା, ହାତ ଉଠେଇବା। ଆହା, ଏଇ ତ ଶ୍ରୀକ୍ଷେତ୍ର ଧାମ, ପ୍ରଭୁ ଅନେଇଛନ୍ତି। ମୋ ମନ କାହିଁକି ତୋତେ ଖାଲି ଖୋଜେ, ବଡ଼ ପଣ୍ଡାଙ୍କୁ ପଚାରି ତୋର କଥା ବୁଝେ, ତୋର କଥା ବୁଝେ, ତୋର ଏହି ନିର୍ମାଲ୍ୟ। ଜୟ ଜଗନ୍ନାଥ। ହାତ ଉଠେଇବା ଯିଏ ଯେଉଁଠି ଅଛନ୍ତି। ବାବା ମାନେ ଯେଉଁମାନେ ଦୂରରେ ଅଛନ୍ତି, ବାହାରେ ଅଛନ୍ତି, ମହାପ୍ରଭୁଙ୍କ ନିମନ୍ତ୍ରଣ ମନେ କରି ଭିତରକୁ ଆସିବା। ତାଳି ତାଳି ହୁଳହୁଳି ହରି ବୋଲ। ଆହା। ମୋ ମନ କାହିଁକି ତୋତେ ଖାଲି ଖୋଜେ, ବଡ଼ ପଣ୍ଡାଙ୍କୁ ପଚାରି ତୋର କଥା ବୁଝେ, ତୋର କଥା ବୁଝେ, ତୋର ଏହି ନିର୍ମାଲ୍ୟ। ତୋର ଏହି ନିର୍ମାଲ୍ୟ ପାଇବି ବୋଲି ଯିବିରେ ଚାଲି ମୁଁ, ଯିବିରେ ଚାଲି, ଯିବିରେ ଚାଲି ମୁଁ, ଯିବିରେ ଚାଲି। ହରି ହରି ବୋଲ। ହରି ବୋଲ। ଆନନ୍ଦିକ ବହୁ ସଂଖ୍ୟାରେ ଅଛନ୍ତି। ୟୁଟ୍ୟୁବ ମାଧ୍ୟମରେ ସାରା ପୃଥିବୀ ଆପଣମାନଙ୍କୁ ଦେଖୁଛି। ଆନନ୍ଦ କୁମାର। ତିନି ଠାକୁର, ତିନି ଠାକୁର ଲୀଳା ଅପାର, ଗୁରୁ ସାରା ଜଗତର। ତିନି ଠାକୁର ଲୀଳା ଅପାର, ଗୁରୁ ସାରା ଜଗତର। ଦୁଃଖୀର ମନ ହେ ମହାପ୍ରଭୁ, ଯେଉଁମାନେ ଆପଣଙ୍କ ଦର୍ଶନ ଲାଳସା ଆଉ କଥା ଶ୍ରବଣର ଲାଳସା ନେଇ ଆସିଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିତେ ବୋଲି ଭକ୍ତବତ୍ସଳ ଭଗବାନ କି। ଦୁଃଖୀର ମନ, ରଙ୍କିର ମନ, ମନ ବୁଝୁ ଭକତର, ମନ ବୁଝୁ ଭକତର। ନୀଳାଚଳେ ତୁହି କେମିତି ବସିଛୁ, ନୀଳାଚଳେ ତୁହି କେମିତି ବସିଛୁ, ମୋ କଥାକୁ ଟିକେ ମନେ ନ ଭାବୁଛୁ, ମନେ ନ ଭାବୁଛୁ, ତୋର ଏହି ନିର୍ମାଲ୍ୟ। ତୋର ଏହି ନିର୍ମାଲ୍ୟ ପାଇବି ବୋଲି ଯିବିରେ ଚାଲି ମୁଁ, ଯିବିରେ ଚାଲି। ଫୁଲ ମୁଁ ଦେଲି, ଚନ୍ଦନ ଦେଲି ତୋର ମନ ଖୁସି ପାଇଁ। ଫୁଲ ମୁଁ ଦେଲି, ଚନ୍ଦନ ଦେଲି ତୋର ମନ ଖୁସି ପାଇଁ, ତୋର ମନ ଖୁସି ପାଇଁ, ତୋର ମନ ଖୁସି ପାଇଁ, କର୍ତ୍ତା ଅନିର୍ବଚନୀୟ ପ୍ରଭୁ କରୁଣା ବରୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳା ପୁରୁଷୋତ୍ତମ ଶ୍ରୀ ଶ୍ରୀ କୌଶଳ କିଶୋର ରାଘବେନ୍ଦ୍ର ସରକାର ଜୀଉ, ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗନ୍ମାତା ପରମ ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗନ୍ମାତା ମା ଜାନକୀ ମହାରାଣୀ, ଏ ଗ୍ରାମର ଗ୍ରାମ ଦେବତୀ ମା ଗଣେଶ ଚଣ୍ଡୀ, ପ୍ରଭୁ ଚନ୍ଦ୍ରଶେଖର ରାମନାଥ ଏବଂ ଅନ୍ୟାନ୍ୟ ସମସ୍ତ ଗ୍ରାମର ସମସ୍ତ ଦେବତା ଓ ମା ଦେବୀ ବୃନ୍ଦ, ସର୍ବୋପରି ଶ୍ରୀରାମ କଥାର ରସିକ ପ୍ରବର ଜ୍ଞାନାଗ୍ରଗଣ୍ୟ ଭକ୍ତ ଅଗ୍ରଗଣ୍ୟ ପରମ ଭାଗବତ ଭକ୍ତରାଜ ଶ୍ରୀ ଶ୍ରୀ ଆଞ୍ଜନେୟଜୀ, ନବାନ୍ନ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମର କର୍ଣ୍ଣଧାର ସ୍ୱରୂପ ପୂଜ୍ୟଶୀଳ ଶ୍ରୀ ଶ୍ରୀ ବ୍ୟାସଜୀ ମହାରାଜ, ତାଙ୍କ ସହିତ ସହାୟତା କରୁଥିବା ଧାରକ ମଣ୍ଡଳୀ, ଆଚାର୍ଯ୍ୟ ମଣ୍ଡଳୀ, ବ୍ରାହ୍ମଣ ଦେବତାମାନେ, ବିଶେଷ କରି ଦାନଦାତା, ଅର୍ଥଦାତା, କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ ଏ ଅନୁଷ୍ଠାନର ସମସ୍ତ ଯୁବକ ବନ୍ଧୁମାନେ, ସର୍ବୋପରି ଏ ଯାବତ୍ ଆପଣମାନଙ୍କୁ ଭଗବତ କଥାରେ ରସାୟିତ କରି ରଖିଥିବା ଓଡ଼ିଶାର ଅନ୍ୟତମ ଏକ ଧୁରୀଣ ପ୍ରବକ୍ତା, ରାମ କଥା, କୃଷ୍ଣ କଥା, ଭାଗବତ କଥାର, ଜଗନ୍ନାଥ କଥାର ଏକ ଧୁରୀଣ ପ୍ରବକ୍ତା ମୋର ସାନ ଭାଇ ହରିବାବୁ ଏବଂ ସାମନାରେ ଭଗବତୀ ତତ୍ତ୍ୱରେ ବିରାଜମାନ କରିଥିବା ଅତି ଆଦରର ମା ମାନେ, ଭଗବତ ତତ୍ତ୍ୱରେ ବିରାଜମାନ କରିଥିବା ଅତି ଆଦରର ବାବାମାନେ, ସ୍ନେହର ବାଳଗୋପାଳ କୁନାକୁନି ଛୋଟ ଛୋଟ ପିଲାମାନେ ଏବଂ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଆଗନ୍ତୁକ ମା ମାନେ, ବାବାମାନେ, ସମସ୍ତଙ୍କୁ ସୀତାରାମ ମୟ ଜ୍ଞାନ କରି ଅଧମ ଅକିଞ୍ଚନ ପ୍ରତାପ କିଶୋର ନନ୍ଦ ନିଜ ବାଣୀ ପୁଷ୍ପକୁ ପରମାତ୍ମାଙ୍କ ଠାରେ ନୈବେଦ୍ୟ ସ୍ୱରୂପରେ ଚଢ଼ାଇ କଥାକୁ ଭେଟି ଦଉଛି। କେଡ଼େ ସୁନ୍ଦର କଥାରେ ଆମେ ମାନେ ଅଛେ। ଭଗବାନଙ୍କର କଥା ସଦା ସେବ୍ୟା ସଦା ସେବ୍ୟା ନିତ୍ୟ ଶ୍ରୀମଦ ଭାଗବତୀ କଥା ସବୁବେଳେ ସେବନ କରୁଥିବା ମା ମାନେ ପଳେଇବାନି, ବେଶୀ ସମୟ ନେବେନି, ଅଧଘଣ୍ଟେ ସମୟ, ବେଶୀ ନାହିଁ, ପଳେଇବାନି କି ଉଠିବାନି, ଅଧଘଣ୍ଟେ ଭିତରେ ଅନୁଭବ କରିବା। ହରିବାବୁ କହିକିରି ଗଲେ, ପ୍ରତାପନନ୍ଦ କହିକିରି ଗଲେ ତାଙ୍କର ସାଧନା ଏବଂ ଆମମାନଙ୍କର ସାଧନା କ'ଣ? ଆପଣମାନଙ୍କ ହୃଦୟରେ ପରମାତ୍ମାକୁ ବସେଇଦେବା ନା କ'ଣ ମଉସା? ପରମାତ୍ମା ବସିଯିବା ଦରକାର। ଯେପର୍ଯ୍ୟନ୍ତ ଏଠି ପରମାତ୍ମା ବସିନାହାନ୍ତି, ମାୟା ବସିବ, ଗୋଡ଼ ଏପଟ ସେପଟ ହବ, ମନ ଚାଲିଯିବ, ଚଞ୍ଚଳ ହବ ନା କଣ ଦାଦା? ତେଣୁ ଆଉ ବାଦ୍ୟଯନ୍ତ୍ରରେ ଅତି ସୁନ୍ଦର ଭାବରେ ସହାୟତା କରୁଥିବା କୁଶଳୀ ସମସ୍ତ କଳାକାରମାନେ, ସମସ୍ତେ ଅପେକ୍ଷା କରି ରହିଛୁ ଆପଣମାନଙ୍କର ଭକ୍ତିକୁ। ସମସ୍ତେ ହାତ ଉଠେଇଦେବା ଟିକେ। बोली भक्त वत्सल भगवान की, आनंद कंद भगवान की। दुई बार नाम कीर्तन। सावरिया ले चलो बरली पार, सावरिया ले चलो बरली पार, सावरिया ले चलो बरली पार, सावरिया। आनंद कबार।
ले चलो बरली पार, सवरिया ले चलो बरली पार।
जहाँ विराजे राधा रानी, जहाँ विराजे राधा रानी, तेरे अलबेली सरकार, सावरिया ले चलो बरली पार, सावरिया
ले चलो बरली पार, सवरिया ले चलो बरली पार,
सावरिया
सवरिया ले चलो बरली पार।
गुण अवगुण सब तुमको अर्पण, गुण अवगुण सब तुमको अर्पण, ये जीवन भी तुमको अर्पण, ये जीवन भी, ये जीवन भी तुमको अर्पण, ये जीवन भी अर्पण। मैं तेरी चरणों की दासी,
मैं तेरी चरणों की
राधा रानी अलबेली सरकार। बोलिए भक्त वत्सल भगवान की सियावर श्री रामचंद्र भगवान की उमापति महादेव की रमापति रामचंद्र की जगन्नाथ बलभद्र सुभद्रा की ओ गंगा गायत्री की माँ भगवती गणेश चंडी भगवती की चंद्रशेखर भगवान की बोलिए संकट मोचन हनुमान जी महाराज की संकट मोचन हनुमान जी महाराज की बोलिए प्रेମାନନ୍ଦେ ଆନନ୍ଦ କୁମାର।
जय। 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 ହରି ବୋଲ।
ସୁମନ୍ତ୍ର ଫେରି ଆସିଛନ୍ତି, ସୁମନ୍ତ୍ର ଫେରି ଆସିଛନ୍ତି। ସନ୍ଧ୍ୟା ସମୟ ମା ମାନେ ଯେତେବେଳେ ଫେରି ଆସିଲେ, ସୁମନ୍ତ୍ର ବିଚାର କରୁଛନ୍ତି, କେମିତି ମୁଁ ଦଶରଥ ମହାରାଜଙ୍କୁ ମୁହଁ ଦେଖେଇବି ନା କି? ଦଶରଥ କିଏ ସେ? 10-12 ବର୍ଷ ହେଲା, 15 ବର୍ଷ ହେଲା ଶୁଣିଲେଣି। କିଏ? ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଯିଏ ଈଶ୍ୱରଙ୍କ ଆଡ଼କୁ ଦିଅନ୍ତି, ସେ ହେଉଛନ୍ତି ଦଶରଥ। ଆଉ ଅଯୋଧ୍ୟା ନଗରୀଟା କଣ ନଗରୀ? ସାଧକ ନଗରୀ। ଯେହେତୁ ସାଧକ ନଗରୀ, ପରମାତ୍ମା ସେଇଠିକି ଆସିଥିଲେ। ଏବଂ ଆପଣଙ୍କର ତିନିଟା ନଗରୀ କଥା ଆସନ୍ତି, ଗୋଟେ ସାଧକ ନଗରୀ, ଗୋଟେ ସିଦ୍ଧ ନଗରୀ। ସିଦ୍ଧ ନଗରୀ କେଉଁଟା? ସିଦ୍ଧ ନଗରୀ ହେଲା ଆପଣଙ୍କର ମିଥିଳାପୁରୀ। ଆଉ ବିଷୟ ନଗରୀ, ଟିକେ ସମୟ ପୂର୍ବରୁ ହରିବାବୁ କହୁଥିଲେ, ବିଷୟରୁ ହିଁ କଥାବାର୍ତ୍ତା ଆରମ୍ଭ କରିଥିଲେ। ତେଣୁ ବିଷୟ ନଗରୀ ହେଲା କେଉଁଟା? ବିଷୟ ନଗରୀ ହଉଛି ଲଙ୍କା। ସାଧକ ନଗରୀରେ ପରମାତ୍ମା ଆସିଥିଲେ ଏବଂ ସୁମନ୍ତ୍ର ବିଚାର କରୁଛନ୍ତି, ଆହା, କେମିତି ମୁଁ ଏ ମୁହଁକୁ ଦେଖେଇବି? ସନ୍ଧ୍ୟା ସମୟରେ ପହଞ୍ଚିଲେ। ଯେତେବେଳେ ସନ୍ଧ୍ୟା ସମୟରେ ପହଞ୍ଚିଲେ, ଦଶରଥ ମହାରାଜ କହିଲେ, କହ ଟିକେ, କହ ସଖା ରାମର ମୋ କୁଶଳ ବାରତା, ଫେରାଇ ଆଣିଛ କି ମୋ ଲକ୍ଷ୍ମଣ ସୀତା? ମୁଁ ତ କହିଥିଲି ଅରଣ୍ୟ ଭିତରେ ଟିକେ ବୁଲେଇ କରି ଆଣି ନେଇ ଆସିବ। ସୁମନ୍ତ୍ର ପିଲାଙ୍କ ଭଳି କାନ୍ଦି ଉଠିଲେ, କହିଲେ, ବହୁ ଚେଷ୍ଟା କଲି, ବହୁ ଚେଷ୍ଟା କଲି, ଭଗବତୀ ସୀତା ରାମ ଭଗବାନଙ୍କୁ ମନେଇଲି, ଭଗବତୀ ସୀତାଙ୍କୁ ମନେଇଲି, ଲକ୍ଷ୍ମଣକୁ ମନେଇଲି। ମା କଣ କହିଲେ ନା କଣ କହିଲେ? ଦଶରଥ ପଚାରୁଛନ୍ତି, କଣ କହିଲେ? ଚନ୍ଦ୍ରକୁ ଛାଡି ଚାନ୍ଦିନୀ ବଞ୍ଚି ଯାଇପାରେ, କିଛି ରଜନୀ ମୋ ରଘୁନନ୍ଦନ, ମୋ ରଘୁନନ୍ଦନ, ତୁମ ବିନା ବଞ୍ଚି ପାରିବିନି ରଘୁନନ୍ଦନ, ତୁମ
ବିନା ବଞ୍ଚି ପାରିବିନି ରଘୁନନ୍ଦନ, ତୁମ ବିନା ବଞ୍ଚି ପାରିବିନି ରଘୁନନ୍ଦନ।
ମାନେ, ବାବା ମାନେ, ଆମେ 2 ଘଣ୍ଟା ବସିଗଲେ ଅଣ୍ଟା ପିଠି କଷ୍ଟ ହଉଛି। ମା ଜଙ୍ଗଲ ଭିତରେ ବୁଲୁଛନ୍ତି। କଣ କହିଲେ? କ୍ଷଣ କ୍ଷଣ ଅନୁକ୍ଷଣ ଦେଖୁଥିବି ତୁମ୍ଭ ଛନ୍ଦା ଚରଣ ମୋ ରଘୁନନ୍ଦନ। ହରି ବୋଲ। ଆନନ୍ଦ ଦେଖୁଥିବି ତୁମ ଛନ୍ଦା ଚରଣ ମୋ ରଘୁନନ୍ଦନ।
ଦେଖୁଥିବି ତୁମ ଛନ୍ଦା ଚରଣ ହେ ରଘୁନନ୍ଦନ, ଦେଖୁଥିବି ତୁମ ଛନ୍ଦା ଚରଣ ହେ ରଘୁନନ୍ଦନ।
ଆଜି ଦଶରଥ ମହାରାଜ କହିଲେ, ଆଉ କଣ କହିଲେ? ମତେ ସବୁ କହ। ବାରମ୍ବାର ପଚାରୁଛନ୍ତି। ହା ରଘୁନନ୍ଦନ ପ୍ରାଣ ପୀରିତେ, ତୁମ ବିନୁ ଜିଅତ ବହୁତ ଦିନୁ ବିତେ। ଦେଖନ୍ତୁ, ତ୍ୟାଗ ତ କରିବ, ଦଶରଥ ମହାରାଜଙ୍କ ଭଳିଆ କରିବ, ଜଟାୟୁଙ୍କ ଭଳିଆ ତ୍ୟାଗ କରିବ। ଆମେ ତ୍ୟାଗ କରୁଛେ, ବୈରାଗ୍ୟ ଆମ ମନରେ ଆସିନାହିଁ। ପ୍ରାଣଟା କାହାର ପ୍ରିୟତମ ନୁହଁ ବାବା ମାନେ? ପ୍ରାଣ କାହାର ପ୍ରିୟତମ ନୁହଁ ମା ମାନେ? କୁଟାଖିଆ ଭଳିଆ ପ୍ରାଣଟାକୁ ତ୍ୟାଗ କରିଦେଲେ ନା? କୁଟାଖିଆ ଭଳିଆ ପ୍ରାଣଟାକୁ ତ୍ୟାଗ କରିଦେଲେ। କହିଲେ, ମତେ ସେଇଟା ନାମ ଶବ୍ଦ ଭେଦି ବାଣ, ମାରିଥିଲି ଶ୍ରବଣ କୁମାରକୁ। ଅନ୍ଧ ତପସ୍ୱୀଙ୍କର ସେଇ ଅଭିଶାପର ଶବ୍ଦ ମୋ କର୍ଣ୍ଣକୁ ଭେଦ କରୁଛି। ମୁଁ ବଞ୍ଚିବିନି। ହେ ସୁମନ୍ତ୍ର, ହେ କୌଶଲ୍ୟା, ହେ ସୁମିତ୍ର, ମୁଁ ବଞ୍ଚିବିନି, ବଞ୍ଚିବିନି। ପରମାତ୍ମାକୁ ଭଲ ପାଇବ ତ ପ୍ରାଣ ଠାରୁ ଅଧିକ ଭଲ ପାଅ। ସଂସାରରେ ଦୁନିଆକୁ ଭଲ ପାଉଛେ ବୋଲି ବିଷୟ ପ୍ରତି ବାସନା ବଢୁଛି। ଉପାସନା ବଢିଲେ ବାସନା କମିବ। ଧ୍ୟାନ ଦବା, ଉପାସନା ବଢିଲେ ବାସନା କମିବ। ଆମେ ମାନେ କଣ କରୁଛେ ନା ଜଗତ ପ୍ରତି ରଖୁଛେ ବିଷୟ ଭାବ। ଆରେ, ପରମାତ୍ମାଙ୍କ ପ୍ରତି ଭାବ ଦେବ ତ ପରମାତ୍ମାଙ୍କ ପ୍ରତି, ଭଗବାନଙ୍କ ପ୍ରତି। ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଭାଗବତରେ ଅତି ସୁନ୍ଦର ଭାବରେ କହିଲେ, ପୁଣ୍ୟ କରିବ ପୁଣ୍ୟ କାଳେ ସେ ଧନ କରିବ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କେତେ ସୁନ୍ଦର ଭାବରେ ଦଶରଥ ମହାରାଜ କହିଦେଲେ କି ମୁଁ ଆଉ ପ୍ରାଣ ରଖିବି ନାହିଁ। କୌଶଲ୍ୟା କହିଲେ, ହେ ସୁମନ୍ତ୍ର, ମତେ ଲାଗୁଛି ବର୍ତ୍ତମାନ ଅଯୋଧ୍ୟାର ସୂର୍ଯ୍ୟ ଅସ୍ତମିତ ହେଇଯିବେ। ମତେ ଲାଗୁଛି ଅଯୋଧ୍ୟାର ସୂର୍ଯ୍ୟ ଅସ୍ତମିତ ହେଇଯିବେ। କଣ କଲେ ମା ମାନେ? କେତେ ସୁନ୍ଦର ତତ୍ତ୍ୱ। ରାମ ରାମ କହି ରାମ କହି ରାମ ରାମ କହି ରାମ। କେତେ ଥର ରାମ ରାମ କହିଛନ୍ତି? 6 ଥର। ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରି ହରେ ରଘୁପତି ବି ରହୁ, ରାମ ଗୟୁ ସୁରଧାମ। ଏଠି ପ୍ରଶ୍ନ ଆସେ, ଜୀବ ତ ଥରେ ରାମ ନାମ ନେଲେ ବାବା ମାନେ ମା ମାନେ ମୁକ୍ତି ହେଇଯାଏ, 6 ଥର କାହିଁକି ନେଲେ? ଭାଗବତରେ ସୁନ୍ଦର ଶ୍ଲୋକ ଆତ୍ମଦେବ କହୁଛନ୍ତି, ଦେହେସ୍ତି ମାଂସ ରୁଧିରେ ଧୀମତି ତେଜତ୍ୱಂ ଜାୟା ସୁତାଦିଷୁ ସଦା ମମତା ବିମୁଞ୍ଚ। ମମତା ବନ୍ଧନରେ ପକାଏ ନା କି ଭାଇ ନା? ମମତା ବନ୍ଧନରେ ପକାଏ। ଜାୟା ସୁତା ଦିଶୁ ସଦା ମମତା ବିମୁଞ୍ଚ, ପଶ୍ୟାନିଶಂ ଜଗତି ଦକ୍ଷିଣ ଭଙ୍ଗ ନିଷ୍ଠୋ ବୈରାଗ୍ୟ ରାଗ ରସିକୋ ଭବ ଭକ୍ତି ନିଷ୍ଠ। ସମୟ ଏମିତି ଆସିଲାଣି ଯୋଉଟେ ବିଶ୍ୱଯୁଦ୍ଧର ଭିତରେ ଆମେ ମାନେ ଅଛେ, ହଁ କି ନାହିଁ? ଜାଣିଛନ୍ତି କି ନାହିଁ କେତେବେଳେ ପରମାଣୁ ବୋମା ପଡିଯିବ? ତେଣୁ ଆଜି ଯେତିକି ସଂଖ୍ୟାରେ ଅଛେ, କାଲି 2 ଗୁଣା ବଢେଇଦେବା ନା କଣ ଭାବନି? କାଲି ଯେମିତି ପେଣ୍ଡାଲ ଫୁଲ ରହିଛି, ଟିକେ ଟିକେ ଫାଙ୍କା ବି ରହିବନି। ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମାନ, ସେବସ୍ୱ ସାଧୁ ପୁରୁଷ ଯେହି କାମ ତୃଷ୍ଣା, ଅନ୍ୟଶ୍ଚ ଦୋଷ ଗୁଣ ଚିନ୍ତନ ସୁମୁକ୍ତ୍ୱା ସେବା କଥା ରସମ ନିତରାಂ ପିବତ୍ୱା। 6 ଥର କାହିଁକି ନେଲେ? ଛଅର ବିକାର ଏଇଠି କାମ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟ, ଏ ବିକାର ସବୁ ଜୀବ ଭିତରେ ଅଛି ବୋଲି ଜୀବ ସଂସାରକୁ ପ୍ରିୟତମ ମାନୁଛି। ଯେତେବେଳେ ଏଇ ସମସ୍ତ ବିକାର ଜୀବ ଛାଡ଼ିଦେବ, ଷଡ଼ ଐଶ୍ୱର୍ଯ୍ୟ ସହିତ ଜୀବର ବନ୍ଧନରେ ପଡ଼ିଯିବ, ତାକୁ ଆଉ ଦୁନିଆ ଭଲ ଲାଗିବନି। ମାଳିକାରେ ଗୋଟେ ସୁନ୍ଦର କଥା କହିଲେ କଣ? ଲିଭିଯିବ ଦିନେ ଖାତାରୁ ତ ନା ନାଲି ଗାର ଯିବ ପଡ଼ି, ବାଉଳାରେ ନାଲି ଗାର ଯିବ ପଡ଼ି, ତଳେ ଖପୁରିଟି ତୋର ପଡ଼ିଥିବ ମୁହଁ ମାରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେ ଯାହା କାମ ଆମେ କରିଥିବା ନା କି ମଉସା, ଯଦି କୋଉ ଅଫିସରେ ଚାକିରି କରୁଥିବା ବା ସ୍କୁଲରେ ଟିଚର ଥିବା ବା କେଉଁଠିକି ସବୁଦିନ ଯାଉଥିବା, ଗୋଟେ ସେଠି ମାନେ ନିଆଯାଏ, ଆଟେଣ୍ଡାନ୍ସ ନିଆଯାଏ ନା କି? ଯେଉଁଦିନ ଚାଲିଯିବା, ଯିବ ଚାଲିଯିବ, ଆଉ ତା ପରଦିନ ଆଟେଣ୍ଡାନ୍ସ ନିଆଯିବ? ନିଆଯିବ କି? ହେଁ? ଗୋଟେ ନାଲିଗାର ପଡ଼ିଯିବ, ବିନ୍ଦୁଟେ ଲାଗିଯିବ ସେଠି। ତେଣୁ ଜୀବ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚୁଛ, କିଛି ଭଲ କାମ କରିଯା। ଦଶରଥ ମହାରାଜ ଆଜି ପ୍ରାଣଟାକୁ ତ୍ୟାଗ କରିଦେଲେ। ଯେତେବେଳେ ପ୍ରାଣଟାକୁ ତ୍ୟାଗ କରିଦେଲେ, ସମସ୍ତେ କାନ୍ଦି ଉଠୁଛନ୍ତି। କାନ୍ଦିଲା ବେଳେ ବଶିଷ୍ଠ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ଜ୍ଞାନ ଯେମିତି ବ୍ରହ୍ମା ହେଉଛନ୍ତି ଜ୍ଞାନ ଆଉ ବୁଦ୍ଧିର ଦେବତା। ବଶିଷ୍ଠ କହିଲେ, ଆରେ କାନ୍ଦୁଛ କାହିଁକି? ଜିଅନ ମରନ ଫଲ ଦଶରଥ ପାବା, ଅଣ୍ଡ ଅନେକ ମଲ ଯଶ ଛାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜିଅନ ମରନ ଫଲ ଦଶରଥ ପାବା, ଅଣ୍ଡ ଅନେକ ଅମଲ ଯଶ ଛାବା। କହିଲେ, ଖାଲି ସେତିକି ନୁହଁ, ଆପଣମାନେ ଏଠି ବସିଛନ୍ତି, ପ୍ରଭୁଙ୍କ ଲୀଳାଟା ଯେତେବେଳେ ଶୁଣୁଛନ୍ତି ବାବା, ନା କି ଭାଇନା, ପ୍ରଭୁଙ୍କ ଲୀଳା ଶୁଣିଲା ବେଳେ ଲାଗୁଛି କି ନାହିଁ ପ୍ରଭୁ ଏଠି ଲୀଳା କରୁଛନ୍ତି ବୋଲି? ଆଉ ଯେଉଁଠି ଭଗବାନ ସାକ୍ଷାତ ଠୁମୁକ ଠୁମୁକ ଠୁମକ ଚଲତ ରାମଚନ୍ଦ୍ର, ମା ମାନେ ବୁଝି ହଉଛି ତ, ବାଜତ ପାଇଁ ଜନିଆ। ବଶିଷ୍ଠ କହିଲେ, ତା ପାଇଁ ଶୋକ କରୁଛ? ଜିଅ ତ ରାମ ବିଧୁ ବଦନୁ ନିହାର, ରାମ ବିରହ କରି ମରନୁ ସମାରା।
ଶ୍ରୀ ରାମ ଜୟ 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 ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜିଅ ତ ରାମ ବିଧୁ ବଦନ ନିହାର, ରାମ ବିରହ କରି ମରନ ସମାରା। ବରଂ କାନ୍ଦନି। କା ପାଇଁ କାନ୍ଦିବ? କେ କାନ୍ଦିବ ଦିନ ଦଶରେ କୁମର ଦିନ 12। ଆଉ କାନ୍ଦେ କିଏ ସେ? ମାତୃ ଗର୍ଭଧାରିଣୀ ରତେ କାନ୍ଦିବ ମରିବାର ଯୁଗାନ୍ତର। କୀର୍ତ୍ତିଚସ୍ୟ ସୋଜୀବନ୍ତୀ। ସଂସାରକୁ ଆସୁଛେ, କିଛି ଭଲ କାମ କରିଯିବା। ଆମେ ଆସିଲା ବେଳେ ଆମକୁ 50 ଲୋକ ଅପେକ୍ଷା କରିଥାନ୍ତୁ, ଏମିତି କର୍ମ କରିଦେଇକିରି ଯିବା। ଆଉ ଗଲାବେଳେ 50 ଲୋକଙ୍କର ଆଖିରେ ଲୁହ ଆସିଯାଏ। ବାଲକାଣ୍ଡରେ ଅତି ସୁନ୍ଦର ଭାବରେ କହିଲେ, ମିଲତ ଏକ ଦୁଃଖ ଦାରୁଣ ଦେହି, ବିଛୁରିତ ଏକ, ବିଛୁରିତ ଏକ ପ୍ରାଣ ହରିଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ବିଛୁରିତ ଏକ ପ୍ରାଣ ହରିଲେ। ଦଶରଥ ମହାରାଜ ଚାଲି ଯାଉଛନ୍ତି ଯେ ନୀରବ, ନିସ୍ତବ୍ଧ, ନିସ୍ପନ୍ଦ, ସମଗ୍ର ଅବୋଧ ନଗରୀ ମୃତ୍ୟୁମୟ ନୀରବତା। ସମସ୍ତେ କାନ୍ଦୁଛନ୍ତି। ମନେ ପଡ଼ିଗଲା ବଶିଷ୍ଠଙ୍କର କାହାଙ୍କର କଥା? ଭରତଙ୍କର କଥା। ଭରତ କିଏ ସେ? ଭକ୍ତି, ଜ୍ଞାନ, ତତ୍ତ୍ୱ, ନିରବଧି ଗୁଣ ନିରୁପମ ପୁରୁଷ। ଗୋସ୍ୱାମୀଜୀ କହିଲେ, ନିରବଧି ଗୁଣ ନିରୁପମ ପୁରୁଷ, ଭରତ ଭରତ ସମ ଜାନି, କହିୟ ସୁମେରୁ କି ଶେର ସମ, କବି କୁଲ ମତି ସବୁ ଜାନି। ଭରତଙ୍କର କଥା ମନେ ପଡ଼ିଗଲା, ଭରତ କାହିଁକି ନଥିଲେ? ଏ ସୁନ୍ଦର ତତ୍ତ୍ୱ ଏତେ କମ ସମୟ ଭିତରେ ହେଇପାରିବନି। ଭରତ ଲାଲଙ୍କ ପାଇଁ କମ ସେ କମ 3 ଦିନ ରଖିବା କଥା। ଭରତ।